ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 913, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ନିଶ୍ଚିତ ଭାବରେ ଆଶା କରିବି ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ଆଣ୍ଡ ପେସେନ୍ସଲି ଦେଖିବେ। ପ୍ରଥମତଃ ଆପଣଙ୍କର ଇଗ୍ନୋ ଆଡ଼ମିଟ୍ କାର୍ଡ଼, 22 ତାରିଖରୁ ପରୀକ୍ଷା ଷ୍ଟାର୍ଟ ହେଉଛି। ଅପେକ୍ଷା କରି କରି ଆଖିରୁ ପାଣି ମରିଗଲା ପିଲାଙ୍କର। ତାପରେ ଆଡ଼ମିଟ୍ କାର୍ଡ଼ ଆସି ପହଞ୍ଚୁଛି ଆଜି ସନ୍ଧ୍ୟାରେ ଏବଂ ଯେଉଁଟାକି 19 ତାରିଖ ସନ୍ଧ୍ୟାରେ ପହଞ୍ଚୁଛି, 20, 21, ତାପରେ 22 ତାରିଖ। ଏବଂ ସର୍ଭର ବି ବର୍ତ୍ତମାନ ଖୋଲୁନି। ଯେଉଁମାନେ ଡାଉନଲୋଡ଼ କରିସାରିଛନ୍ତି କରିସାରିଛନ୍ତି, କିନ୍ତୁ ସର୍ଭର ଖୋଲୁନି। Hall ticket for June 2022 term end examination ଆପଣ ଦେଖିପାରୁଛନ୍ତି। ବହୁତ ଆପଣ ରସ୍ ଲଗ୍ଇନ୍ ଫର୍ ଏଇଟା ଖୋଲୁନି। ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର Office of the District Education Officer, Kendrapara. ଆପଣଙ୍କର ଚିଠି ରହିଛି 18/7ର ଏବଂ ସବୁ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସମାନଙ୍କୁ ରହିଛି submission of staff information and vacancy position as on 30/6/2022 ସୁଦ୍ଧା ଯେଉଁ ଭ୍ୟାକାନ୍ସି ପୋଜିସନ୍ ଅଛି, ତା ରିପୋର୍ଟ ଦେବା ପାଇଁ କୁହାଯାଇଛି, ଯେଉଁଟାକି ନେକ୍ସଟ ରିକ୍ରୁଟମେଣ୍ଟରେ କାମରେ ଲାଗିବ। ମାନେ ଆପଣ ଜାଣିଛନ୍ତି, ନେକ୍ସଟ ରିକ୍ରୁଟମେଣ୍ଟ ଆପଣଙ୍କର ମାନେ ଅଲରେଡ଼ି ମାନେ ହେଇଯାଇଛି, ମାନେ ଫାଇନାଲାଇଜ୍ ହେଇଯାଇଛି। କିନ୍ତୁ କଥା ହେଉଛି ପ୍ରମୋସନ୍ ବେସିସ୍ରେ ଆପଣଙ୍କର କେଉଁଠି କେତେ ସିନିୟର ଟିଚର ଭ୍ୟାକାନ୍ସି ଅଛି, ତ ସେଇ ମଗା ହେଇଛି। ଆପଣ ଦେଖୁଛନ୍ତି sanction post, main position vacancy and name of the employee of କେଉଁ ପୋଷ୍ଟରେ ଅଛନ୍ତି and qualification, date of birth ସବୁ ମଗା ହେଇଛି। HM, TGT arts, TGT PCM, classical ସବୁ ଜିନିଷ ମଗା ହେଇଛି, ଆପଣ ଦେଖିପାରୁଛନ୍ତି। ତେଣୁ ଏଇଟାର ଯେଉଁ ରହିଛି ରିଟାୟାରମେଣ୍ଟ ବେସିସ୍ରେ କିଛି ପୋଷ୍ଟ ଆପଣଙ୍କର ନୂଆ ପୋଷ୍ଟରେ ଆଡ଼୍ ହେଇପାରେ, ତ ସେଥିପାଇଁ ଷ୍ଟାଟସ୍ ମଗା ହେଇଛି ଆପଣଙ୍କର। ଆଣ୍ଡ ଆଉ ଗୋଟେ କଥା, ଆଜି ଆପଣଙ୍କ ଭିତରେ ଗୋଟେ ଜିନିଷ ସର୍କୁଲେଟ୍ ହେଉଛି ଯେ ଆସନ୍ତାକାଲି ଆସିବାକୁ ଥିବା ଅର୍ଡ଼ର ଗୋଟେ ଆପଣ ଡାଇରେକ୍ଟର ଗୋଟେ ସେକେଣ୍ଡ ଏଜୁକେସନ୍ ଆପଣ ଦେଖୁଛନ୍ତି। କିନ୍ତୁ କଥା ହେଉଛି, ଏହା ଆପଣଙ୍କର CST matter ନୁହେଁ। ଆପଣ ସବୁବେଳେ କେସ୍ ନମ୍ବର ଆପଣ ଚେକ୍ କରିନିଅନ୍ତୁ ଆଣ୍ଡ ଆଡ଼ଭୋକେଟ୍ ଚେକ୍ କରିନେବେ, ଜାଣିପାରିବେ। ତ ଏଠି ପିଟିସନର ବି କେହି ନାହାନ୍ତି, ମଳୟରଞ୍ଜନ ତ୍ରିପାଠୀ ନାହାନ୍ତି କି ଆପଣଙ୍କର ଲଲାଟେନ୍ଦୁ ମିଶ୍ର ନାହାନ୍ତି। ତେଣୁ ଏ କେସ୍ ଆପଣଙ୍କ ମ୍ୟାଟର ନୁହେଁ। ଏଇଟା ଗୋଟେ ଟ୍ରାନ୍ସଫର ମ୍ୟାଟରରେ ଆପଣଙ୍କର ହିୟରିଂ ଅଛି, ସରି, ଆପଣଙ୍କ ଅର୍ଡ଼ର ଆସିବାର ଅଛି। ତେଣୁ ସେ ମ୍ୟାଟର ନୁହେଁ। କିନ୍ତୁ କଥା ହେଉଛି, ଜଜ୍ ରିଜର୍ଭ ରଖିଛନ୍ତି ବର୍ତ୍ତମାନ। କଥା ହେଉଛି, କିଛି ପିଲା ଟ୍ୱିଟ୍ ବି କରୁଛନ୍ତି, ମୋ ନଜରରେ ଆସିଛି, ଜଜ୍ଙ୍କ ଏଗେନଷ୍ଟରେ, କୋର୍ଟ ଏଗେନଷ୍ଟରେ। ଆଜ୍ଞା, କୋର୍ଟ ଏଗେନଷ୍ଟରେ ଯାଆନ୍ତୁନି କି ଜଜ୍ଙ୍କ ଏଗେନଷ୍ଟରେ ଯାଆନ୍ତୁନି। ପ୍ରେସର କରିବେ ଗଭର୍ଣ୍ଣମେଣ୍ଟ ଉପରେ କରନ୍ତୁ, କାହିଁକିନା ଜୁଡ଼ିସିଆଲ ସିଷ୍ଟମର ଆପଣଙ୍କର ମାନେ ପାୱାର କେତେ ଆପଣ ଜାଣିନାହାନ୍ତି। ମାନେ ଆପଣଙ୍କର ପଜିଟିଭ୍ ଆପଣଙ୍କ ପାଇଁ ଆସୁଥିବା କେସ୍ ନେଗେଟିଭ୍ ସେମାନେ କାହା ହାତରେ ପାୱାର ଅଛି କରିବା ପାଇଁ, ଏଇଟା ଥରେ ଭାବନ୍ତୁ। ମୁଁ କହୁଛି ବୋଲି ନୁହେଁ, ଆପଣ ନିଜ ବୁଦ୍ଧି ବିବେକ ଖର୍ଚ୍ଚ କରି ଭାବନ୍ତୁ। ଆଣ୍ଡ ଆଉ ଗୋଟେ କଥା, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପାଇଁ ଯେଉଁ କେସ୍, କାଲି ଆପଣଙ୍କର ହିୟରିଂ ଅଛି। ଦେଖାଯାଉ, ଡେଟ୍ ପର ଡେଟ୍ ତ ଆସୁଛି, ଏ କେସ୍ର କୌଣସି ନିର୍ଯାସ ଆସୁନି, କିନ୍ତୁ କାଲି ହିୟରିଂ ଅଛି, ଆଉ କ'ଣ ନିର୍ଯାସ ଆସୁଛି ଆମେ ଦେଖିବା। ଆଣ୍ଡ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗର ଯେଉଁ ପୋଷ୍ଟ ଏକ୍ଜାମ୍ ହେଇଥିଲା, issue admission letter for physical test post of excise constable and forest guard. ତ ସେଥିପାଇଁ ଅଲରେଡ଼ି ଇସ୍ୟୁ ହେଇସାରିଛି, ଆପଣ ଚେକ୍ କରିପାରିବେ। ଆପଣଙ୍କର ସେଡ୍ୟୁଲ୍ କରାହେଇଛି 26 ଜୁଲାଇରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ କରାଯିବ। ସେ ନେଇ ଆପଣଙ୍କର no hard copy of admission letter will be send the candidate, କ୍ୟାଣ୍ଡିଡେଟ୍ମାନଙ୍କୁ ପଠାଯିବ ନାହିଁ, ଆପଣ ଡାଉନଲୋଡ଼ କରିନେବେ ସାଇଟ୍ରୁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ନୋଟିଫିକେସନ୍। ଆପଣ ଦେଖିପାରୁଛନ୍ତି, ଫିଲ୍ଡ ଆସିଷ୍ଟାଣ୍ଟ 2021ର ଏଇ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ପ୍ରୋଭିଜନାଲି ସିଲେକ୍ଟ ହେଇଛନ୍ତି for the post and for main examination ପାଇଁ ବି ସିଲେକ୍ଟ ହେଇଛନ୍ତି। ତ ଲିଷ୍ଟ ଆସିଯାଇଛି, ଆପଣ ଚେକ୍ କରିନେବେ OSSC ସାଇଟ୍ରେ। ଏବଂ ଯେଉଁ last mark of selection the candidate, କେତେ କେଉଁ କାଟାଗୋରୀ କଟଅଫ୍ ଗଲା, ଏଠି ଡିଟେଲ୍ ମେନସନ୍ ଅଛି, ଆପଣ ଚେକ୍ କରିବେ। ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆଉ ଗୋଟେ ଚିଠି, ଯେଉଁଥିରେ କି list of the candidate provisionally selected for the post of combined auditor. Combined auditor exam ପାଇଁ ଯେଉଁମାନେ ସିଲେକ୍ଟ ହେଇଛନ୍ତି, କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ସେମାନଙ୍କର ନିଆଯିବ ଭେରିଫିକେସନ୍। ସେ ନେଇ ଆପଣଙ୍କର ଚିଠି ଆସିଛି, ଆପଣ ଦେଖିପାରୁଛନ୍ତି। ୟୁଆର କାଟାଗୋରୀ, ସବୁ କାଟାଗୋରୀର ପିଲାମାନେ ଅଛନ୍ତି। ତମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ଅର୍ଥାତ୍ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନର ଚିଠି, publication of the result for ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ରହିଛି। ତ ଏଇଟା ଆପଣ ବି ଚେକ୍ କରିନେବେ, ନିଜ ରେଜଲ୍ଟ ଚେକ୍ କରିନେବେ। ନେକ୍ସଟ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ଓସେପାଙ୍କର ଚିଠି 18/7ର ଏବଂ ସବୁ ବ୍ଲକ ଏଜୁକେସନ ଅଫିସରଙ୍କୁ ଚିଠି କରାଯାଇଛି, conduct need assessment of CRCC of the state 20/7/2022 from 2ଟାରୁ 5ଟା ପର୍ଯ୍ୟନ୍ତ କରାଯିବ। ତ ନିଶ୍ଚିତ ଭାବରେ ଏଇଟା ପ୍ରତି ମାନେ DO office and BO office କରାଯିବାର ପ୍ରୋଗ୍ରାମ ରହିଛି। ଆପଣ ଦେଖିପାରୁଛନ୍ତି, ଆସେସମେଣ୍ଟ ପାଇଁ T and S director instruction ଅନୁସାରେ କାମ ହେଉଛି। ଆଣ୍ଡ ଏଇଟା ଆପଣ ଦେଖିପାରୁଛନ୍ତି, ସବୁ ସିଆର୍ସି ମାନଙ୍କର ଯେତେ ଯେତେ ସିଆର୍ସି ଅଛନ୍ତି ଷ୍ଟେଟ୍ରେ, ସମସ୍ତଙ୍କର ଗୋଟେ ଟେଷ୍ଟ ଫର୍ମାଟ୍ ଗୁଗୁଲ ଫର୍ମରେ ଆପଣ କରାଯିବ, ଯେଉଁଟାକି ଲିଙ୍କ ଓପନ୍ ରହିଛି 2ଟାରୁ 5ଟା ପର୍ଯ୍ୟନ୍ତ 20/7/2022ରେ, and link shall be share with the principals of DIET। 30ଟା ଜିଲ୍ଲାର ପ୍ରିନ୍ସିପାଲଙ୍କୁ ସେୟାର କରାହେବ 20/7ରେ, and the same will be share with the CRCC, ଯେଉଁଟାକୁ ସେ ସିଆର୍ସି ସେୟାର କରିବେ। You are requested to take necessary steps for wide ଯାହା ଆପଣଙ୍କର ରହିଛି ଡିପାର୍ଟମେଣ୍ଟାଲ ଆସେସମେଣ୍ଟ ନିଆଯିବ ସିଆର୍ସି ମାନଙ୍କର। ସେ ନେଇ ଆପଣଙ୍କର ସେଇ ପର୍ପଜ୍, ସିଆର୍ସି ମାନେ କେତେ ଏନଗେଜ୍ ରହୁଛନ୍ତି ଏବଂ ବ୍ଲକ ଏଜୁକେସନ୍ ଅଫିସର କେତେ ଆପଣଙ୍କ ଇନଷ୍ଟ୍ରକ୍ସନ୍ ତାଙ୍କୁ ଦେଉଛନ୍ତି ନାହିଁ, କ'ଣ ସେ କାମ କରୁଛନ୍ତି, ସେ ନେଇ ଆସେସମେଣ୍ଟ ଟେଷ୍ଟ ତାଙ୍କର ନିଆଯିବ। ଦେନ୍ ଆପଣଙ୍କର ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଞ୍ଜାମ, ବ୍ରହ୍ମପୁର। ଆପଣ ଦେଖିପାରୁଛନ୍ତି, facilitation of verification work in favour of JT for regularization level 5 assistant teacher during year 2022। ତ ଜେଟି 2015 ବ୍ୟାଚ୍ର ଯେଉଁମାନଙ୍କର ବର୍ତ୍ତମାନ ମାନେ ରେଗୁଲାର ହେଇନି ଏବଂ ଗଣଶିକ୍ଷକ ଅଛନ୍ତି କିଛି, ସେମାନଙ୍କ ରେଗୁଲାରାଇଜେସନ୍ ପାଇଁ 20/7 ଆପଣଙ୍କର କରାଯାଉଛି, ଆପଣଙ୍କ ଡିସିସନ୍ ନିଆଯାଉଛି। ଏବଂ ତା ସହିତ ନେକ୍ସଟ ରହିଛି District Education Office Dhenkanal, submission of pay bill for the month of July 2022। ଆପଣ ଦେଖିପାରୁଛନ୍ତି, ତ ପ୍ରାନ୍ ଡିପୋଜିଟ୍ ପାଇଁ ରହିଛି, ତ ବିଭିନ୍ନ ଆପଣଙ୍କର ବିଓ ଅଫିସକୁ ରହିଛି। ତ ନିଶ୍ଚିତ ଆପଣ ଖୁବ୍ ଶୀଘ୍ର ଆପଣଙ୍କର ପାଇଯିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ମାନେ ୱାଚମ୍ୟାନ୍ ଆପଣଙ୍କର ଦିଆଯିବ। ସେ ରିଗାର୍ଡ଼ିଂ ମୁଁ ସ୍ପେଶାଲ ଭିଡ଼ିଓ କରିବି, ଆପଣଙ୍କୁ ପାଇପାରିବେ। ଅଫିସ୍ ଅଫ୍ the CRCC Nuapada, ଆପଣଙ୍କର ନୂଆ କୋନା ନିଗମ ନୋଡାଲ ୟୁପି ସ୍କୁଲ, ସିଆର୍ସିସିଙ୍କର ପ୍ୟାଡ୍ ଏଟା ରହିଛି। ଆଣ୍ଡ ସିଆର୍ସିସି ଡେପୁଟେସନ୍ করে ସିଆର୍ସିସି ଟିଚର ଆଡ଼ଜଷ୍ଟ କରି 4 ଦିନ ପାଇଁ ଏଠି ପଢ଼ଉତା ଆଡ଼ଜଷ୍ଟ କରିପାରିବେ। ଗୋଟେ ଚିଠି କରିକି ଟିଚର ଡେପୁଟେସନ୍ କରିକି, ନିଜେ ଅଫିସର ନୁହନ୍ତି ଆଜ୍ଞା, ମନ୍ତ୍ରୀ କହିଲେ ସିଆର୍ସିସି ଅଫିସର ନୁହନ୍ତି, ଆପଣ ନିଜେ ପାଠ ପଢ଼ାନ୍ତୁ ସ୍କୁଲରେ, ଓକେ। କେବଳ ଆପଣ ଡାଟା ଦେବେ, ଗ୍ରାଉଣ୍ଡ ଲେଭେଲ୍ ଡାଟା ଦେବା ପାଇଁ ସିଆର୍ସିସି ପୋଷ୍ଟ ରଖାଯାଇଛି। କିନ୍ତୁ ସେମାନେ ନିଜକୁ ଅଫିସର ଭାବୁଛନ୍ତି। ଏବଂ ପ୍ରେସର ପଡ଼ିଲା ଫଳରେ ରାଜନଗର ବିଓ ସେ ବି ଚିଠି କରିଛନ୍ତି ଯେ ଯେଉଁ ସ୍ମୁଥ୍ ଫଙ୍କସନିଂ କଣ୍ଡକ୍ଟିଂ ଏଇ ସ୍କୁଲର ଯେଉଁ ମାନେ ଟିଚର ନାହାନ୍ତି ବୋଲି ଏଇ ଟିଚରଙ୍କୁ ଏଇ ସମୟ ପର୍ଯ୍ୟନ୍ତ, ଏଇ ଦିନରୁ ଏଇ ଦିନ ପର୍ଯ୍ୟନ୍ତ ଆଡ଼ଜଷ୍ଟ କରାଗଲା। ଏବଂ ସେଥିରେ ବି ସେ ଭୁଲ କରିଦେଇଛନ୍ତି ଯେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରାଜନଗରରେ ନାହିଁ, ଏଇଟା କେନ୍ଦ୍ରାପଡ଼ାର ଅଛି, ଏଇଟା ଲେଖିବା କଥା। ଛାଡ଼ନ୍ତୁ, ଟାଇପିଂ ମିଷ୍ଟେକ୍ ହେଇଯାଏ ବେଳେବେଳେ। ଆଣ୍ଡ ଭିଆଇଟି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତାଙ୍କର ଘୋଷଣା, ୟୁଜି ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ମେଧାବୃତ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ସରକାରୀ ବିଦ୍ୟାଳୟ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ, ମୋ ସ୍କୁଲ ଅଭିଯାନ କାର୍ଯ୍ୟନିର୍ବାହୀ ପରିଷଦର ବୈଠକ କରାଯାଇଛି ଏବଂ ସେଥିରେ ନିଷ୍ପତ୍ତି ନିଆହେଇଛି। ଏବଂ ବିପଦ ସଂକୁଳ ଗୃହରେ ଚାଲିଛି ଶିକ୍ଷାଦାନ। ଏ ରହିଛି ସମସ୍ୟା ଘେରରେ ସ୍ନାତକ ବିଦ୍ୟାଳୟ, ମୁନିଗୁଡ଼ା ସ୍ନାତକ ବିଦ୍ୟାଳୟ, ରାୟଗଡ଼ା ଅଞ୍ଚଳର ଘଟଣା ରହିଛି। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି, 5 ବର୍ଷ ପରେ ବି ନୂତନ କୋଠା କାର୍ଯ୍ୟରେ ଲାଗୁନି। ବଡ଼ ସଙ୍ଗୀନ ସ୍ଥିତି, ଯାହା ଦେଖାଯାଉଛି ଭିତରେ ସେୟା ନୁହେଁ। ନୂଆ ଉପପ୍ରଜାତିକୁ ନେଇ ଚିନ୍ତା। ବର୍ତ୍ତମାନ କୋଭିଡ଼ ନେଇ ମୃତ୍ୟୁ ବଢ଼ିଛି ଏବଂ କଟକ, ଭୁବନେଶ୍ୱର ପରେ ବ୍ରହ୍ମପୁରରେ ବି ଲାଗିଛି ଆପଣ ମାସ୍କ କଟକଣା। କଟକଣା ଛାଡ଼ନ୍ତୁ ଆଜ୍ଞା, ନିଜେ ବିବେକକୁ ପଚାରି ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଓଡ଼ିଶାର ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପ୍ରକ୍ରିୟା ଜାରି ରହିଛି ବୋଲି ଆପଣଙ୍କର ବିଧାନସଭାରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ନିଟ୍ ପ୍ରବେଶିକାରେ ଅଜବ ଯାଞ୍ଚ ବ୍ୟବସ୍ଥା, ପରୀକ୍ଷାର୍ଥୀଙ୍କୁ ଅନ୍ତର୍ବସ୍ତ୍ର ଖୋଲିବାକୁ ବାଧ୍ୟ କରାଗଲା। ଧର୍ମେନ୍ଦ୍ରଙ୍କୁ ଚିଠି ଲେଖିଲେ କେରଳ ମନ୍ତ୍ରୀ ଏବଂ ପୋଲିସରେ ଏଫଆଇଆର୍ ଦାୟର ହେଇଛି ଏବଂ ମାନବାଧିକାର କମିଶନ ବି ନିଜ ପକ୍ଷରୁ ଆପଣଙ୍କର ଏଫଆଇଆର୍ ଦାୟର କରିଛନ୍ତି। କଥା ହେଉଛି, ଇନଷ୍ଟ୍ରକ୍ସନ୍ ଥାଏ ଆଡ଼ମିଟ୍ କାର୍ଡ଼ରେ ଯେ କୌଣସି ମେଟାଲିକ୍ ଜିନିଷ ଭିତରକୁ ନେଇ ହେବନି। ତେଣୁ ଯେହେତୁ ଅନ୍ତର୍ବସ୍ତ୍ରରେ ମେଟାଲିକ୍ ଜିନିଷ ଥାଏ, ସେଥିପାଇଁ ବାରଣ କରାଯାଏ। କିନ୍ତୁ ଯଦି ସେଇଟା ତାହେଲେ ଆପଣ କ୍ଲିୟର ଆଡ଼ମିଟ୍ କାର୍ଡ଼ରେ ମେନସନ୍ କରିଦିଅନ୍ତୁ, ମେଟାଲିକ୍ ବସ୍ତ୍ର ଅନ୍ତର୍ବସ୍ତ୍ରରେ ଥିଲେ ବି, ଆପଣ ପୋଷାକରେ ଥିଲେ ବି ଆଲାଉ କରିବେନି, ଯାହାଫଳରେ ପିଲା ପିନ୍ଧିକି ଯିବେନି। ପିଲା ଯେଉଁଟା ଆପଣଙ୍କର ପୁରା ଆପଣ କ୍ଲୋଥ୍ ମ୍ୟାଟେରିଆଲରେ ଯେଉଁଟା ଆପଣଙ୍କର ତିଆରି ହେଇଥିବ, ମେଟାଲିକ୍ ନଥିବ, ସେଇଟା ପିନ୍ଧିକି ଯିବେ। ତ ସେଣୁ ବେଜିତ କରିବାର କିଛି କଥା ନୁହେଁ, ଏଇଟା ବହୁତ ସଙ୍ଗୀନ ଜିନିଷ। ବିଧାନସଭାରେ ଚାକିରି କରିବାକୁ ନେଇ ଠକେଇ, ଅଭିଯୁକ୍ତ ଗିରଫ। ଆଣ୍ଡ ବିପଦ ସଂକୁଳ ଚଟୁଆ ପ୍ରାଥମିକ ବିଦ୍ୟାଳୟ, ଆପଣ ସ୍ଥିତି ଦେଖୁଛନ୍ତି, ସ୍କୁଲର କିଭଳି ସ୍ଥିତି ରହିଛି, କାନ୍ଥର କିଭଳି ସ୍ଥିତି ରହିଛି। ତ ଏଭଳି ସ୍ଥିତିରେ ଶିକ୍ଷକ ଶିକ୍ଷୟିତ୍ରୀ ବି ଅସୁରକ୍ଷିତ, ପିଲାମାନେ ବି ଅସୁରକ୍ଷିତ। 18 ଦିନ ହେଲା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବନ୍ଦ, ରାଜନଗର ଅଞ୍ଚଳରେ ଘଟଣା ରହିଛି। ତ ଶିକ୍ଷକଙ୍କ କଥା ହେଉଛି ଆମ ପାଖରେ ପଇସା ନାହିଁ, ସିଆର୍ସିସି କହୁଛନ୍ତି ମୁଁ ଜାଣିନାହିଁ। 18 ଦିନ ହେଲା ବନ୍ଦ ନିଜ କ୍ଲଷ୍ଟର ଗୋଟେ ସ୍କୁଲରେ ମଧ୍ୟାହ୍ନ ଭୋଜନ, ଆପଣ ଜାଣିନାହାନ୍ତି କିଭଳି? ଏବଂ ହେଡ଼ମାଷ୍ଟର କହୁଛନ୍ତି ପଇସା ନାହିଁ, ମୁଁ ସିଆର୍ସିଙ୍କୁ ଜଣାଇଛି, କିନ୍ତୁ ପଇସା ଆରେଞ୍ଜମେଣ୍ଟ କରାନଯାଇ ପାରିବାରୁ ମଧ୍ୟାହ୍ନ ଭୋଜନ ହେଇପାରୁନି। ବଡ଼ ଅଦ୍ଭୁତ ଘଟଣା ଆଜ୍ଞା। ଏବଂ ରାଜକନିକା ବ୍ଲକରେ ବି ସମାନ ପରିସ୍ଥିତି ସୃଷ୍ଟି ହେଇଛି। ସ୍କୁଲରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। 4 ମାସ ହେଲା ମଧ୍ୟାହ୍ନ ଭୋଜନ ଦିଆଯାଉନି, ଗୁହାରି କଲେ ବି କେହି ଶୁଣୁନାହାନ୍ତି।
ଏବଂ ମାନେ ବିଓଙ୍କୁ ଲିଖିତ ରୂପରେ ଦେଇଥିଲେ ବି ହେଡ଼ମାଷ୍ଟର ତାଙ୍କର ଖାଇଯାଇଛନ୍ତି ଚାଉଳ ଏବଂ ଆପଣଙ୍କର ପୋଷାକ ପଇସା। ତେଣୁ ବିଓ ବଦଳି କରିଦେଲେ ହେଡ଼ମାଷ୍ଟରଙ୍କୁ, କିନ୍ତୁ ତାଙ୍କ ସମସ୍ୟା ସମାଧାନ ହେଲାନି। ତାପରେ ବାଧ୍ୟ ହୋଇ ସେମାନେ ସ୍କୁଲରେ ତାଲା ପକାଇଛନ୍ତି। ଅବ୍ୟବସ୍ଥା ରୂପାନ୍ତରଣ ବିଦ୍ୟାଳୟ ଆପଣ ଦେଖୁଛନ୍ତି, ସ୍ମାର୍ଟ ସ୍କୁଲ ନାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ, ମିଳୁନି ସୁଫଳ। ସବୁଆଡ଼େ ଆଜ୍ଞା ହରିଲୁଟ୍, ଆଉ କିଛି ନୁହେଁ। ନେକ୍ସଟ ରହିଛି ଆପଣଙ୍କର ସମସ୍ୟାରେ କସବା ପ୍ରାଥମିକ ବିଦ୍ୟାଳୟ, ନାଲି ଫିତା ତଳେ ସରକାରୀ ବିକାଶ ଯୋଜନା, ଫେଲ୍ ମାରି ସରକାରଙ୍କ ମାଳମାଳ ଯୋଜନା। ବିଦ୍ୟାଳୟ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଦାବି। ଏବଂ ଜଣେ ଶିକ୍ଷକ ଚାଲିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଝୁମ୍ପୁରା ଅଞ୍ଚଳରେ। ବର୍ଷା ଜଳରେ ଭର୍ତ୍ତି ରହିଛି ରୂପାନ୍ତର ଶ୍ରେଣୀଗୃହ। ରୂପାନ୍ତର ଶ୍ରେଣୀଗୃହ ଆପଣ ଦରି ପଡ଼ିଛି, ବର୍ଷା ପାଣି ଭିଜୁଛି। ଏ ରହିଛି ଆଠଗଡ଼ ଅଞ୍ଚଳର। ଆଣ୍ଡ ରୂପାନ୍ତରିତ ସ୍କୁଲକୁ ମିଳିବ ଇଣ୍ଟରନେଟ୍। ମୋ ସ୍କୁଲରେ 35ତମ ପରିଷଦ ବୈଠକ କରାଯାଇଛି। ତ ଇଣ୍ଟରନେଟ୍ ତ ଆପଣ ଦେବେ, କିନ୍ତୁ ସ୍କୁଲର ସ୍ଥିତି ଦେଖନ୍ତୁ, କେଉଁଠି କାନ୍ଥ ଭୁଷୁଡ଼ି ପଡ଼ିଲାଣି ତ କେଉଁଠି ଆପଣଙ୍କ ରଙ୍ଗ ଛାଡ଼ିଲାଣି, କେଉଁଠି ପାଣି ଗଳିଲାଣି, କେଉଁଠି ଆପଣଙ୍କର ଡେସ୍କ ବେଞ୍ଚ ପୁରା ଭିଜିକି ରହୁଛି। ତ ଏ ପରିସ୍ଥିତିରେ ଚିନ୍ତା କରନ୍ତୁ ଥରେ, ଏକ ଦଶମିକ ଆପଣଙ୍କର 131.73 କୋଟିର ପ୍ରକଳ୍ପ କରାଯିବ ଏବଂ 300 ଉଚ୍ଚ ବିଦ୍ୟାଳୟରେ ଅଗଷ୍ଟ ମାସ ସୁଦ୍ଧା ଆପଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, କମ୍ପ୍ୟୁଟର ଦିଆଯିବ, କମ୍ପ୍ୟୁଟର ଆପଣଙ୍କ ଲ୍ୟାବ୍ କରାଯିବ। ଜିଏସ୍ଟି ଲାଗୁ ପରେ ବିରୋଧୀଙ୍କ ସମାଲୋଚନା, ଟିକସ ପ୍ରବଳ, ନିଯୁକ୍ତି ଦୁର୍ବଳ। ବାସ୍ତବରେ ଟିକସ ବହୁତ ଆଦାୟ ହେଉଛି, କିନ୍ତୁ ନିଯୁକ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ତରରେ ହେଉ, ରାଜ୍ୟ ସରକାର ସ୍ତରରେ ହେଉ, କୌଣସି ଜାଗାରେ ହେଉନାହିଁ। ପିଏମ୍ଜିରେ ଆଶାକର୍ମୀଙ୍କ ମହାବିକ୍ଷୋଭ। ଏବଂ ଆପଣ ଦେଖିପାରୁଛନ୍ତି, 300 ଉଚ୍ଚ ବିଦ୍ୟାଳୟରେ ଅଗଷ୍ଟ ସୁଦ୍ଧା ଆକାଂକ୍ଷୀ କାର୍ଯ୍ୟକ୍ରମ କରାଯିବ, ଯେଉଁଠିକି ଆପଣଙ୍କର ଇଣ୍ଟରନେଟ୍ ବ୍ୟବସ୍ଥା ଦିଆଯିବ, କମ୍ପ୍ୟୁଟରୀକରଣ କରାଯିବ ସ୍କୁଲରେ। ଏବଂ ରାଜ୍ୟରେ 703 ଡାକ୍ତର ପଦବୀ ଖାଲି ପଡ଼ିଛି ବର୍ତ୍ତମାନ ସୁଦ୍ଧା। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ କାମ କରାଇବା ଘଟଣାରେ ପ୍ରଧାନ ଶିକ୍ଷକ ନିଲମ୍ବିତ ହୋଇଛନ୍ତି ବାଲିଚନ୍ଦ୍ରପୁର ଅଞ୍ଚଳର। ଏବଂ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମିଳୁନି ପାଠ୍ୟପୁସ୍ତକ, ବଡ଼ମ୍ବା ଅଞ୍ଚଳରେ ଘଟଣା ରହିଛି। ତ ପିଲାମାନେ ପାଠ କିଭଳି ପଢ଼ିବେ? ବହି ସର୍ଟେଜ ଅଛି, ଯାହା ଅଛି ଆପଣ ସେଇଟା ସମାଧାନ କରିବେ ନା। ଏବଂ ଏକକ ପିଜି ପ୍ରବେଶିକା ପରୀକ୍ଷା ଆବେଦନ କରିଛନ୍ତି 57,000। ଜୁଲାଇ 25ରୁ ଆଡ଼ମିଟ୍ କାର୍ଡ଼, ଅଗଷ୍ଟ 1ରୁ ପରୀକ୍ଷା କରାଯିବ ଏବଂ ଅଗଷ୍ଟ 5 ସୁଦ୍ଧା ସବୁ ପିଲାଙ୍କୁ ମାଗଣା ପୋଷାକ ଏବଂ ଜୋତା, ପୋଷାକ ରଙ୍ଗ ବଦଳିବନି। ଯାହା ଡିଟେଲ୍ସ ମୁଁ ଆପଣଙ୍କୁ ଅଫିସିଆଲ ଲେଟର ଦେଖେଇଥିଲି, ଆପଣ ଦେଖିଥିଲେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଯାଇ ଦିଅନ୍ତୁ।